ଗତକାଲି ମଙ୍ଗଳବାର ଛାଡ଼ଖାଇ ପଡୁଥିବାରୁ ଆଜି ଅସଲ ଛାଡ଼ଖାଇ। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା। ଏହା ସାଙ୍ଗକୁ ଚିକେନ ଏବଂ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ବାଜିବ, ଯେଉଁଥିପାଇଁ ଆମିଷ ବଜାରରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଲୋକେ ସକାଳୁ ବଜାରରେ ଭିଡ଼ ଜମାଇ ମଟନ, ଚିକେନ, ମାଛ ବୋହି ନେଉଛନ୍ତି। କଟକରେ ବିଭିନ୍ନ ଆମିଷ ବଜାରରେ ମଧ୍ୟ ଆଜି ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ନିଜ ପସନ୍ଦର ଆମିଷ କିଣିବାରେ ବ୍ୟସ୍ତ ଅଛନ୍ତି କଟକବାସୀ। ଦରକୁ ଖାତିର ନକରି ନିଜ ପସନ୍ଦର ମାଛ, ମାଂସ କିଣିବାରେ ଲାଗି ପଡ଼ିଛନ୍ତି। ତେବେ ଗତକାଲି ବ୍ୟବସାୟ ଡାଉନ୍ ଥିବାରୁ ଆଜି ଭଲ ବେପାର ଜମିବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ଆଉ ଆଜି ସକାଳୁ ମାର୍କେଟରେ ଭିଡ଼ ରହିଛି। ଏହା ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।